ଚାଉଳ ବିକିଲେ ପେଟ ପୋଷେ। ସେଥିପାଇଁ ପ୍ରତିଦିନ ଭଳି ଆଜି ବି ବାହାରି ପଡ଼ିଥିଲେ ଚାଉଳ ବସ୍ତା ନେଇ ବିକିବାକୁ। କିନ୍ତୁ ବିଧିର ବିଧାନ କିଛି ଅଲଗା ଲେଖା ଥିଲା। ଆକାଶରୁ ନିଆଁଗୁଳା ଝରିପଡ଼ିଲା ବ୍ୟକ୍ତିଙ୍କ ଉପରେ, ଆଉ ସେଇଠାରେ ହିଁ ଟଳି ପଡ଼ିଥିଲେ ବ୍ୟକ୍ତି। ମୃତ୍ୟୁ ଏମିତି ବି ଆସେ ଆଉ ଦୁଃଖର ପାହାଡ଼ ଫିଙ୍ଗି ଦେଇଯାଏ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏଠାରେ।
ଅତି ଗରିବ ଲୋକଟି, ସେ ଚାଉଳ ବିକିବାକୁ ଆସୁଥିଲା ନିଶ୍ଚୟକୋଇଲିରେ ହାଟରେ। ଚାଉଳ ବିକିକିରି ସେ ଗୁଜୁରାଣ ମେଣ୍ଟାଏ। ତାର ଯୋଡ଼ିଏ ଝିଅ, ଦୁଇଟି ଝିଅ ବାହା ହେବାକୁ ହେଲେଣି। ବରପଡ଼ା ବ୍ରିଜ୍ ଉପରେ ଘଡ଼ଘଡ଼ି ପଡ଼ି ତାର ଅକସ୍ମାତ ମୃତ୍ୟୁ ହେଲା। ସେଥିପାଇଁ ଆମେ ଗଭୀର ଦୁଃଖିତ।
ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଥାନା କଣ୍ଟାପାରି ଗାଁର ସୂର୍ଯ୍ୟେନ୍ଦୁ ଶେଖର ସାହୁ ନିଜ ସାଇକେଲରେ ନିଶ୍ଚିତକୋଇଲି ହାଟକୁ ଆସୁଥିଲେ। ଏହି ସମୟରେ ବାରପଡ଼ାର ଲୁଣ ନଦୀ ବ୍ରିଜ୍ ଉପରେ ବଜ୍ରାଘାତ ହୋଇଥିଲା। ଏହାପରେ ତାଙ୍କୁ ସ୍ଥାନୀୟ ଲୋକେ ନିଶ୍ଚିତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଜଣେ ଉଚ୍ଚଶିକ୍ଷିତ ଚାଷୀ ସହିତ ଅତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସାହାଯ୍ୟ ପାଇଁ ସ୍ଥାନୀୟବାସୀ ଦାବି କରିଛନ୍ତି।
ମୋର ସମ୍ପର୍କୀୟ ଭାଇ ହେବେ, ସାନ ଭାଇ। ସେ ଜଣେ ଉଚ୍ଚଶିକ୍ଷିତ ପିଲା, ଚାଷୀ, ଉଚ୍ଚଶିକ୍ଷିତ ଚାଷୀ ଜଣେ। ସେ ଆଜି ହାଟକୁ ଆସୁଥିଲେ, ନିଶ୍ଚିନ୍ତକୋଇଲି ହାଟକୁ। ସେଠି 4:30 ବେଳେ କିଛି ଚାଉଳ ଧରିକି ଆସୁଥିଲେ ବିକ୍ରି କରିବା ପାଇଁ। ଆଉ ଠିକ୍ 4:30 ବେଳେ ବଜ୍ରାଘାତ ହେଲା ଲୁଣା ବ୍ରିଜ୍ ଉପରେ, ଯେଉଁ ବରପଡ଼ା ପାଖରୁ କିଛି ଦୂରରେ।
କଟକ ଜିଲ୍ଲା ସାଲେପୁରରୁ ଅମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।